କରୋନା ଭାଇରସ ଭ୍ୟାକ୍ସିନ୍ ବାହାର କରିଥିବା ନେଇ କହିଲା ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦାବି। କରୋନା ସଂକ୍ରମଣ, ବିଶ୍ୱରେ ମୃତ୍ୟୁ ସଂଖ୍ୟା 7400 ଡେଇଁଲା। ସେପଟେ କରୋନା ପାଇଁ ଶିରିଡ଼ି ବନ୍ଦ। ସୋସିଆଲ ମିଡିଆରେ କରୋନା ସଂକ୍ରମିତ ମିଥ୍ୟା ଖବର ପ୍ରସାରଣ ଅଭିଯୋଗରେ ବିନ୍ଦୁ ମହାନନ୍ଦ ନାମକ ଜଣେ ସ୍କୁଲ ଶିକ୍ଷକଙ୍କୁ ନିଲମ୍ବିତ କଲେ କଳାହାଣ୍ଡିର ଜିଲ୍ଲାପାଳ। ରାଜ୍ୟସଭା ପ୍ରାର୍ଥୀ ପାଇଁ ସୁପ୍ରିମକୋର୍ଟରେ ପୂର୍ବତନ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସଂସଦର ଉଚ୍ଚତମ ସଦନକୁ ମନୋନୀତ କରିଛନ୍ତି। ଭାରତରେ କରୋନା ନେଲା ତିନି ଜୀବନ, ଆକ୍ରାନ୍ତଙ୍କ ସଂଖ୍ୟା 137 ଟପିଲା। ସେପଟେ ଇଟାଲୀରେ 349 ଜଣଙ୍କ ମୃତ୍ୟୁ। ଆଜି ପୁଣି କାର୍ଯ୍ୟକ୍ଷମ ହେବ ୟେସ୍ ବ୍ୟାଙ୍କ। ଟ୍ୱିଟ୍ କରି ସୂଚନା ଦେଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ଜମାକାରୀଙ୍କ ଟଙ୍କା ସୁରକ୍ଷିତ ଥିବା କହିଲେ ଆରବିଆଇ ଗଭର୍ଣ୍ଣର। ରାଜ୍ୟରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ପରେ ବଢ଼ିଲା ସତର୍କତା। ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ବଢ଼ାଇଲେ ରାଜ୍ୟ ସରକାର। ଟ୍ୱିଟ୍ କରି ଲୋକଙ୍କ ସହଯୋଗ ଲୋଡ଼ିଲେଣି ମୁଖ୍ୟମନ୍ତ୍ରୀ। କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ଯୁବକଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଆଇସୋଲେସନ ୱାର୍ଡରେ ଚାଲିଛି ଚିକିତ୍ସା। ସଂସ୍ପର୍ଶରେ ଆସିଥିବା 129କୁ ଚାଲିଛି ଖୋଜା। 53 ଜଣ ଚିହ୍ନଟ। କରୋନା ମୁକାବିଲା ପାଇଁ ବିଏମ୍ସି ଜାରି କଲା ଏସ୍ଓପି। ହାଟ, ବଜାର, ହୋଟେଲ, ହସ୍ପିଟାଲ ନିୟମାବଳୀ। କ୍ୱାରେଣ୍ଟାଇନ୍ ସ୍ଥାନ ପାଇଁ 25ଟି ସ୍ଥାନ ଚିହ୍ନଟ। ମାର୍ଚ୍ଚ 19ରୁ ମାଟ୍ରିକ ଖାତା ଦେଖା ଆରମ୍ଭ। ଗହଳି ରୋକିବାକୁ ନିଆଗଲା ପଦକ୍ଷେପ। କରୋନାକୁ ନେଇ ସତର୍କତା। ବଢ଼ିଲା ଆହାର କେନ୍ଦ୍ରର ଅବଧି। ଦିନ 10ଟାରୁ 4ଟା ପର୍ଯ୍ୟନ୍ତ ଖୋଲା ରହିବ ଆହାର କେନ୍ଦ୍ର। କରୋନା ମୁକାବିଲା।